ବିଜେପି ଲିଡର୍ସ ମାନେ ଖୁଲମ ଖୁଲା ଚୋରି ତ କରୁଥିଲେ, ଡର ବି ଥିଲେ। ଏବେ ରୋଡ ଉପରେ ଖୁଲମ ଖୁଲା ଖେଳ ବି କରୁଛନ୍ତି। ଖେଳ ମାନେ କ୍ରିକେଟ କି ଫୁଟବଲ ଖେଳ ନୁହଁ, ସେଇ ଟାଇପର ଖେଳ, ସେଇଟା। ହ୍ୟାଲୋ, ତୁଷାର ମାନେ ଭୁବନେଶ୍ୱର ମୁଣ୍ଡା ସାଇନିଂ ଇନ୍। ତ ଭାଇ ଓ ଭଉଣୀମାନେ, ଆଜି ଆମେ ସେଇଭଳି ଗୋଟେ ଖେଳ ବିଷୟରେ ଡିସ୍କସନ୍ କରିବା। ତା ପୂର୍ବରୁ ମୁଁ ଅନଲାଇନ୍ ଗେମ୍ସ ବିଷୟରେ କହିବାକୁ ଚାହୁଁଛି କି ଯେଉଁ ବି ଆପ୍ର କି ଚ୍ୟାନେଲ୍ ମୁଁ ପ୍ରମୋସନ୍ସ କରେ, ସେସବୁ ଜିନିଷ ରିସ୍କ ଉପରେ ଥାଏ। ନିଜ ନିଜର ବୁଦ୍ଧି ଖଟେଇକି ସେସବୁ ଜିନିଷରେ ଇନଭେଷ୍ଟ କରନ୍ତୁ, ନହେଲେ ସେସବୁ ଜିନିଷରୁ ଦୂରେଇ ରୁହନ୍ତୁ, ଭଲ ହେବ ସମସ୍ତଙ୍କ ପାଇଁ। ଏନିୱେ, ଚାଲ ଆଜିର କାର୍ଯ୍ୟକ୍ରମକୁ ଆମେ ଷ୍ଟାର୍ଟ କରିବା। I mean, ଆମ ସଂସ୍ଥାକୁ ଆମେ ଭଲସେ ଚଲେଇବା ନା କ'ଣ କହୁଛ? ଚାଲ ଚାଲୁ ଚାଲୁ।
Here is your Bhubaneswar Munda signing in, signing in, signing in.
ଚାଲୁ ଚାଲୁ ସଂସ୍ଥା ଚାଲୁ, ଚାଲିବ ରେ, ଚାଲିବ ରେ, ଚାଲୁ ଚାଲୁ ସଂସ୍ଥା ଚାଲୁ।
ଭାଇ, ଚାଲିବଟି।
ତ ଭାଇ ଓ ଭଉଣୀମାନେ, ଆପଣମାନେ କ'ଣ ପଇସା କମାଇବା ପାଇଁ ଚାହୁଁଛନ୍ତି ଯେତେବେଳେ ଅନଲାଇନ୍ ଗେମ୍ସ ଖେଳୁଛନ୍ତି ତା ସହିତ? ତ 1x Game is the right platform for you. ଜଲ୍ଦି ଜଲ୍ଦି ଜଏନ୍ କର। ଆଣ୍ଡ ମୋ ପିନ୍ କମେଣ୍ଟରେ ଗୋଟେ ଲିଙ୍କ୍ ଅଛି, ସେଥିରେ ଆପଣ ଗଲେ ସେଥିରେ ଆପଣମାନଙ୍କୁ ଡିଟେଲରେ ମିଳିଯିବ କି କେମିତି ଟିପ୍ସ ଆଣ୍ଡ ଟ୍ରିକ୍ସ ଆପଣମାନେ ୟୁଜ୍ କରିବେ, କେମିତି ରେଜିଷ୍ଟର କରିବେ and କେମିତି ଗେମ୍ ଖେଳିବେ। ଆଣ୍ଡ ମୋ କୁପନ୍ କୋଡ଼୍ ୟୁଜ୍ କଲେ ଆପଣମାନଙ୍କୁ ମିଳିବ 1.5 ଲକ୍ଷ ପର୍ଯ୍ୟନ୍ତର ବୋନସ୍। ସୋ ଜଲ୍ଦି ହିଁ ମୋ ପିନ୍ କମେଣ୍ଟ ଚେକ୍ କର ଆଣ୍ଡ ରେଜିଷ୍ଟର କର। ଆଜି ଆମେ କଥା ହେବା ଦିଲ୍ଲୀ ମୁମ୍ବାଇ ଏକ୍ସପ୍ରେସ୍ ୱେରେ ହୋଇଥିବା ଗୋଟେ ଅଦ୍ଭୁତ ଧରଣର ଷ୍ଟଣ୍ଟ ବିଷୟ, ଯୋଉଥିରେ ଦୁଇ ଜଣ ପାର୍ଟିସିପେଣ୍ଟ ବିଭିନ୍ନ ବିଭିନ୍ନ ପୋଜରେ ଗାଡ଼ିରୁ ବାହାରି ଗାଡ଼ି ଚଲାଉଥିଲେ, ରୋଡ ଉପରେ ଡ୍ୟାନ୍ସ ଇଣ୍ଡିଆ ଡ୍ୟାନ୍ସର ଅଡିସନ ମଧ୍ୟ ଦଉଥିଲେ।
हाईवे पर खुलेआम सेक्स करते इस बेशर्म नेता को जरा ध्यान से देखिए। ये मध्य प्रदेश के बीजेपी नेता मनोहर लाल धाकड़ हैं, जो मंदसौर जिले के मुंबई दिल्ली एक्सप्रेसवे पर आधी रात को अचानक एक गाड़ी से निकलते हैं और इनके साथ एक महिला भी निकलती है, जो कि पूरी तरह से नग्न हालत में है। और फिर शुरू होता है नेताजी का असली कांड। नेताजी की हरकत तो सबकी उम्मीद से परे निकली। अचानक गाड़ी से निकलकर ये बीजेपी नेता खुलेआम बीच हाईवे पर सेक्स करने लगते हैं।
ମେ 13, 2025ରେ ଏନ୍ଏଚ୍ଆଇର ଏମ୍ପ୍ଲୟିଜ୍ ମାନଙ୍କୁ ମିଳେ ସିସିଟିଭି ଫୁଟେଜ, ଯୋଉଥିରେ କଭରେଜ ହେଇଥାଏ ମଧ୍ୟପ୍ରଦେଶର BJP leader, I mean BJP ନେତା ମନୋହର ଲାଲ ଧାକଡ଼ଙ୍କର କିଛି ଏମିତି ଫୁଟେଜ। ଗାଡ଼ିର କମ୍ ଜାଗାରେ କମ୍ଫର୍ଟେବଲ ନ ହୋଇ ପୁରା ଖୁଲ୍ଲମ ଖୁଲ୍ଲା ଆକାଶ ତଳକୁ କରି ଆସିଲେ, ମାନେ କରିବାକୁ ଆସିଲେ ମନୋହର ଲାଲ ଧାକଡ଼। ଇଣ୍ଡିଆନ ଆଇଡଲ ଫିଲ୍ମରେ ସ୍ଥାନ ପାଇବାକୁ ପୁରା ଫୁଲ୍ ଦମରେ, ଫୁଲ୍ ପୋଜରେ ଅଡିସନ୍ସ ଦଉଥିଲେ ସିସିଟିଭି ଆଗରେ ସାର୍ ଆମର। କିନ୍ତୁ ଏନ୍ଏଚ୍ଆଇର ଏମ୍ପ୍ଲୟିଜ୍ ମାନେ, ଯେଉଁମାନେ ଆକ୍ଚୁଆଲି ଏମ୍କେସି ଇନଫ୍ରାଷ୍ଟ୍ରକ୍ଚର କମ୍ପାନୀର ଏମ୍ପ୍ଲୟି, ଯିଏ ଆସୋସିଏଟେଡ୍ ଅଛି ଏନ୍ଏଚ୍ଆଇ ସହିତ, ସେମାନେ କ'ଣ ଭାବିଲେ କି ଆମେ ଅଡିସନ୍ କ'ଣ ନେବା, ଆମେ ଟିକେ ପଇସା ନେଇଯିବା। ତ ସେମାନେ ଏଇ ସବୁ ଫୁଟେଜକୁ ଲିକ୍ କରିବାର, ବ୍ଲାକମେଲ୍ କରିବାକୁ ଷ୍ଟାର୍ଟ କଲେ ଆଣ୍ଡ 1 ଲାଖ୍ର ଡିମାଣ୍ଡ ମଧ୍ୟ କରିଥିଲେ। ବଟ୍ ଧାକଡ଼ ଆମର ମାତ୍ର 20,000 ଦେଇକି ବାକି ପଇସାକୁ ଦେଇ ହିଁ ନଥିଲେ। ସୋ ସେଇ ରାଗରେ ଏମ୍ପ୍ଲୟି ମାନେ ତାଙ୍କ ଫୁଟେଜକୁ ଭାଇରାଲ କରିଦେଲେ। ମତେ ଲାଗୁଛି ଧାକଡ଼ ଷ୍ଟାର ହେବା ପାଇଁ ଚାହୁଁଥିଲେ, ସେଥିପାଇଁ ତ ସେ ପଇସା ଦେଲେନି ଆଣ୍ଡ ରାତାରାତି ଷ୍ଟାର ଜନି ସିନ୍ସକୁ ବି କାଟିଦେବେ। ଏଇ ଘଟଣା ପରେ ଏମ୍କେସି ଇନଫ୍ରାଷ୍ଟ୍ରକ୍ଚର କମ୍ପାନୀ ସେ ତିନି ଜଣ ଏମ୍ପ୍ଲୟିଙ୍କୁ ତାଙ୍କ କମ୍ପାନୀରୁ ବାହାର କରିଦେଇଛନ୍ତି। ବଟ୍ ହେଲେ କ'ଣ ହବ, ସାର୍ଙ୍କର ତ ଟୋଟାଲ ଫିଲ୍ମ ବାହାରି ଯାଇଛି। ଏମ୍ଏମ୍ଏସ୍ ବାହାରିବା ଆଣ୍ଡ ସେଇ ସବୁ ଜିନିଷକୁ ବ୍ଲାକମେଲ୍ କରିବା is also a crime, but NHI, I mean highway, national highway ଉପରେ ଏସବୁ ଜିନିଷ କରିବା ବହୁତ ବଡ଼ କ୍ରାଇମ୍। ଏଥିପାଇଁ ମନୋହର ଲାଲଙ୍କ ଉପରେ ବହୁତ ସାରା ଚାର୍ଜେସ୍ ମଧ୍ୟ ଲାଗିଛି, ଯେମିତିକି ଅବସେନ୍ ଆକ୍ଟ ପାଇଁ 296, danger and obstruction on roads ପାଇଁ 285, ଜଏଣ୍ଟ କ୍ରିମିନାଲ ଲାଇବିଲିଟି ପାଇଁ 3 out of 5 according to ଭାରତୀୟ ନ୍ୟାୟ ସଂହିତା। ଏସବୁ ଜିନିଷ ତାଙ୍କ ଉପରେ ଲାଗିଛି, ଏସବୁ ଚାର୍ଜେସ୍ ତାଙ୍କ ଉପରେ ଲାଗିଛି। ଏଇସବୁ ଆଧାରରେ 25 ମେରେ ତାଙ୍କୁ ଆରେଷ୍ଟ ମଧ୍ୟ କରାଯାଇଥିଲା। ବଟ୍ ଚାର୍ଜେସ୍ ଏତେ ଷ୍ଟ୍ରଙ୍ଗ ନଥିଲା ଆଣ୍ଡ ସେ ଗୋଟେ ବହୁତ ବଡ଼ ପାର୍ଟିର ନେତା ହେଇଥିବାରୁ ତାଙ୍କୁ ୱିଦିନ୍ 24 ଆୱାର୍ସ ବେଲ୍ ମଧ୍ୟ ମିଳିଯାଇଥିଲା। ଏଠି ବାସ୍ ମୁଁ ଏତିକି କହିବାକୁ ଚାହିଁବି କି ମନୋହର ଲାଲଙ୍କ ଜାଗାରେ ଯଦି ନର୍ମାଲ ଗୋଟେ ମଣିଷ ଥାନ୍ତା ଆଣ୍ଡ ଏଇଭଳି ଷ୍ଟଣ୍ଟ କରିଥାନ୍ତା, ତାହେଲେ ତା ପାଇଁ କ'ଣ ଏୟା ହିଁ ହେଇଥାନ୍ତା? ତାକୁ ଫର୍ଷ୍ଟ ପୋଲିସ ହାଜତ ଭିତରେ ପୋଲିସ ମାନେ ବାଡ଼େଇଥାନ୍ତେ। ସେ ଦୁଇ ଜଣଙ୍କୁ ଏମିତି ଟ୍ରିଟ୍ କରାଯାଇଥାନ୍ତା ଯେମିତିକି ସେମାନେ ଏଇ ସମାଜର ହିଁ ନୁହନ୍ତି। ବଟ୍ ବଡ଼ ପାର୍ଟିର ବଡ଼ ନେତାଙ୍କ ପାଇଁ ସବୁ ମାଫ। ଲୋକ ଦେଖାଣିଆ ଭଳି ବଡ଼ ପାର୍ଟିର କିଛି ଲିଡର୍ସ ମାନେ ମନୋହର ଲାଲଙ୍କୁ ତାଙ୍କ ପାର୍ଟିରୁ ନିଲମ୍ବିତ କରିଦେଇଛନ୍ତି, ଖାଲି ଲୋକ ଦେଖାଣିଆ ପାଇଁ, I think. Bus ଭାବନ୍ତୁ, ଏଇ ସିଚୁଏସନରେ ରୋଡରେ ଏମିତି ଜିନିଷ କରୁଥିବା ସମୟରେ କିଛି ଗାଡ଼ି ଯାଇଥାନ୍ତା ଆଣ୍ଡ ସେଇ ସମୟରେ ସେ ଗାଡ଼ି ବାଲାଙ୍କର ନଜର ଏଇସବୁ ଜିନିଷ ଉପରେ ପଡ଼ିଥାନ୍ତା, ସେମାନଙ୍କର ଡିଷ୍ଟ୍ରାକ୍ସନ ହେଇଥାନ୍ତା ଆଣ୍ଡ ଯଦି ଆକ୍ସିଡେଣ୍ଟ ହେଇକି କାହାର ଡେଥ୍ ହେଇଯାଇଥାନ୍ତା, ଦେନ୍ ତାର ରେସ୍ପନ୍ସିବିଲିଟି କାହାର ଥାନ୍ତା? କିଏ ନେଇଥାନ୍ତା? ତା ଫ୍ୟାମିଲିର ରେସ୍ପନ୍ସିବିଲିଟି କିଏ ନେଇଥାନ୍ତା? ନିଜର ଫ୍ୟାଣ୍ଟାସି ପୂରଣ କରିବା ପାଇଁ, ନିଜର ଏଇସବୁ ହରକତ ପାଇଁ ନ୍ୟାସନାଲ ହାଇୱେକୁ ୟୁଜ୍ କରିବା, ନ୍ୟାସନାଲ ହାଇୱେ ଉପରେ କରିବାର ପରିଣାମ କ'ଣ? ୱିଦିନ୍ 24 ଆୱାର୍ସ ବେଲ୍। ବସ୍ ଏତିକି। କୋଉ ଅଲଗା ପାର୍ଟିର ଯଦି କୋଉ ନେତା କରିଥାନ୍ତେ, ତାହେଲେ ବିଜେପି ବାଲା ଏବେ କ'ଣ ନାଇଁ କ'ଣ କରିଥାନ୍ତେ, ସେଟା କଳ୍ପନା ବାହାରେ। ସୋ ବୁଝିଯାଆନ୍ତୁ, ଯାହାର ପାୱାର ଅଛି ସେ କିଛି ବି କରିପାରିବ। ଆଇନ କାନୁନ ତ କେବଳ ଏଇ ଛୋଟ ଛୋଟ ସାଧାରଣ ମଣିଷ ପାଇଁ, ବଡ଼ ବଡ଼ ନେତାଙ୍କ ପାଇଁ ଆଇନ କାନୁନର କିଛି କାମ ନାହିଁ। ଏଇ କେସ୍ ଉପରେ କହିବାର କାରଣ କି ନ୍ୟାସନାଲ ହାଇୱେ ସମସ୍ତଙ୍କର ଅଧିକାର ଆଣ୍ଡ ସେଇ ସବୁ ଜିନିଷରେ ଆଣ୍ଡ ସେଇ ସବୁ ଜାଗାରେ ଏମିତି ଆକ୍ଟ କରିବା, ଏମିତି ଷ୍ଟଣ୍ଟ କରିବା ଦଣ୍ଡନୀୟ ଅପରାଧ ହେବା, ବଟ୍ ତାଙ୍କୁ ବେଲ୍ ମିଳିଯାଉଛି 24 ଆୱାର୍ସରେ, ବହୁତ ଦୁଃଖଦର କଥା। ସୋ ଆମ ଆଇନ ବ୍ୟବସ୍ଥା ଏଇଭଳି ନେତାମାନଙ୍କ ପାଇଁ, ଏଇଭଳି ପାର୍ଟିକୁ ଏତେ ସପୋର୍ଟ କରୁଛନ୍ତି, ଏତେ ଇଜିରେ ସେମାନଙ୍କର କ୍ରାଇମ୍ କରୁଛନ୍ତି, ତ ସେମାନେ ସାହସ, ଏମିତି ଦୁଃସାହସ ତ ଦେଖେଇବେ ହିଁ। ସେଥିରେ କେହି କିଛି କହିଲେ ବି କିଛି ହବନି। ଯେତେ ମିଡ଼ିଆ କଭରେଜ ହଉ, ଯେତେ ଜଣ ଭିଡ଼ିଓଜ ବନାନ୍ତୁ, କିଛି ଫରକ ପଡ଼ିବନି, କାହିଁକି ନା ଦେ have power. ଏବେ ପଏଣ୍ଟ ହେଉଛି କି ସମସ୍ତେ ଖୋଜୁଛନ୍ତି ସେ ଝିଅ କିଏ ଥିଲା। କିଛି ପଏଣ୍ଟ ନାହିଁ ଭାଇ, ସେ ଝିଅ କିଏ ଥିଲା, କ'ଣ କରୁଥିଲା, କାହିଁ କିଛି ବି ଡିସ୍କସନ୍ କରିବାର ପଏଣ୍ଟ ହିଁ ନାହିଁ। ପଏଣ୍ଟ is କି ରୋଡ ଉପରେ ଏସବୁ ଜିନିଷ, ପୁଣି ନ୍ୟାସନାଲ ଏକ୍ସପ୍ରେସ୍ we ଉପରେ, ଯୋଉଥିରେ କି ଗାଡ଼ି ସ୍ପିଡରେ ଯାଆନ୍ତି, ସେଇ ଜାଗାରେ ଏସବୁ ଜିନିଷ କରିବା କେତେ ଦୂର ଠିକ୍? ଆଜିର ଭିଡ଼ିଓରେ ବାସ୍ ଏତିକି ଥିଲା। ଦେଖା ହବା ଆଉ ଗୋଟେ ଦମଦାର video. Till then, take care, bye bye. ହେଇଯାଉ ଭୁବନେଶ୍ୱର ମୁଣ୍ଡା ସାଇନିଂ ଆଉଟ୍। ଚଲୋ।
ଆଇଲା ଟାଇମ୍ ଏବେ ଭାଇର, ଘର ଭନ୍ସର ଷ୍ଟାର ତୋର ସାଇର। ଟୋକା ଲଢେ ଯେମିତି ଓଡି଼ଶାର ପାଇକ, ପତଲା ଗଳି ଦେଖି ମଣି ଟିକେ ସାଇଡ ହ।